ଓଟମାନଙ୍କୁ ନେଇ ପ୍ରାୟ ସମସ୍ତଙ୍କ ମନରେ ଥାଏ ଖୁବ୍ କୌତୂହଳ। ଓଟମାନଙ୍କ ବିଷୟରେ ଜାଣିବା ପାଇଁ ପ୍ରାୟ ସମସ୍ତେ ଥାଆନ୍ତି ଆଗ୍ରହୀ। ସାଧାରଣତଃ ଓଟମାନେ ସବୁ ଅଞ୍ଚଳରେ ସବୁ ଜଳବାୟୁରେ ଚଳିପାରନ୍ତିନି, କିନ୍ତୁ ଭାରତରେ ଅନେକ ଅଞ୍ଚଳରେ ଦେଖାଯାଆନ୍ତି ଓଟ। ତେବେ ଦଶନ୍ଧି ଦଶନ୍ଧି ଧରି ଦେଖାଯାଇଛି ଭାରତରେ ଓଟମାନଙ୍କ ସଂଖ୍ୟା କମିବାରେ ଲାଗିଛି। କିନ୍ତୁ କ'ଣ ରହିଛି ତା ପଛର କାରଣ ଏବଂ ରହସ୍ୟ, ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ସାଧାରଣତଃ ଓଟମାନେ ମରୁଭୂମି ଅଞ୍ଚଳରେ ଚଳିପାରନ୍ତି। ଖରା ଏବଂ ଗରମ ହେଉଥିବା ଜାଗା ସେମାନଙ୍କ ପାଇଁ ଖୁବ୍ ଆରାମଦାୟକ। ଆଉ ଭାରତରେ ନାତିଶୀତୋଷ୍ଣ ଜଳବାୟୁ ଏବଂ ମରୁଭୂମି ଅଞ୍ଚଳ ଯୋଗୁଁ ଆରାମରେ ରହିପାରନ୍ତି ଓଟମାନେ। ମରୁଭୂମିରେ ରହୁଥିବା ହେତୁ ସେମାନଙ୍କ ଶାରୀରିକ ଗଠନ ବି ହୋଇଥାଏ ଭିନ୍ନ। ଯେମିତିକି ଅନ୍ୟ ଜୀବମାନଙ୍କ ଅପେକ୍ଷା ଓଟଙ୍କ ଆଖିପତା ଅପେକ୍ଷାକୃତ ଭିନ୍ନ ଥାଏ। ଗୋଟିଏ ଆଖିରେ ଦୁଇଟି ଲେଖାଏଁ ଆଖିପତା ଥାଏ ସେମାନଙ୍କର, ଯାହାକି ମରୁଭୂମିରେ ସେମାନଙ୍କ ଆଖିରେ ଧୂଳି ବାଲି ପଶିବାରୁ ରକ୍ଷା କରେ। ଏମିତିକି ମରୁଭୂମିର ଝଡ଼ ବେଳେ ମଧ୍ୟ ସେମାନେ ଆରାମରେ ରାସ୍ତା ଦେଖିପାରନ୍ତି। କେବଳ ସେତିକି ନୁହେଁ, ଓଟମାନଙ୍କ ନାକରେ ଥାଏ ଏକ ଭିନ୍ନ ପ୍ରକାରର ନାକପୁଡ଼ା, ଯାହା ସେମାନଙ୍କୁ ନିଶ୍ୱାସ ନେବା ବେଳେ ବାଲି ଦାଉରୁ ରକ୍ଷା କରେ। ଆଶ୍ଚର୍ଯ୍ୟକର କଥା ହେଉଛି, ସେମାନେ ପାଣି ନ ପିଇ ପ୍ରାୟ ସପ୍ତାହରୁ ଅଧିକ ସମୟ ଏବଂ କିଛି ବି ଖାଦ୍ୟ ନ ଖାଇ ପ୍ରାୟ ମାସ ମାସ ଧରି ଚଳିପାରନ୍ତି। କାରଣ ଥରକରେ ସେମାନେ ପ୍ରାୟ 32 ଗେଲନ୍ ବା 46 ଲିଟର ପାଣି ପିଇବାର କ୍ଷମତା ରଖନ୍ତି। ଆଉ ପେଟ ତଳେ ଚର୍ବି ସଂରକ୍ଷଣ କରି ରଖିପାରନ୍ତି, ଯାହାଫଳରେ ଖାଇବାକୁ ନ ପାଇଲେ ବି ସେମାନେ ମେଟାବୋଲିକ୍ ପ୍ରକ୍ରିୟା ମାଧ୍ୟମରେ ନିଜ ଶକ୍ତି ସଂରକ୍ଷଣ କରିପାରନ୍ତି। ଓଟମାନଙ୍କ ପାଦଗୁଡ଼ିକ ବି ଥାଏ ଓସାରିଆ ଏବଂ ଓଠ ଥାଏ ମୋଟା, ଯେଉଁଥିପାଇଁ ସେମାନେ ବିଚରଣ କରିବାରେ କୌଣସି ଅସୁବିଧା ହୁଏ ନାହିଁ। ତେବେ ବିଗତ କିଛି ବର୍ଷ ହେଲା ଦେଖାଯାଉଛି ଭାରତରେ ଓଟଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଆଧାରରେ ବିଗତ 7 ଦଶନ୍ଧି ହେଲା ରାଜସ୍ଥାନରେ କମିବାରେ ଲାଗିଛି ଓଟଙ୍କ ସଂଖ୍ୟା। 2012ର ରିପୋର୍ଟ ତୁଳନାରେ 2019 ବେଳକୁ ରାଜସ୍ଥାନରେ ଓଟମାନଙ୍କ ସଂଖ୍ୟା ପ୍ରାୟ 34.69% କମିଥିବା ଜଣାପଡ଼ିଛି। ରାଜସ୍ଥାନ ମରୁଭୂମି ଅଞ୍ଚଳରେ 2012 ସୁଦ୍ଧା ଓଟମାନଙ୍କ ସଂଖ୍ୟା ପ୍ରାୟ 3.26 ଲକ୍ଷ ଥିବାବେଳେ 2019 ସୁଦ୍ଧା ତାହା 2.13 ଲକ୍ଷକୁ ଖସି ଆସିଛି। ସେହିଭଳି ଗୁଜୁରାଟରେ ଓଟଙ୍କ ସଂଖ୍ୟା 30,000ରୁ 28,000, ହରିୟାଣାରେ 19,000ରୁ 5,000 ଏବଂ ଉତ୍ତରପ୍ରଦେଶରେ 8,000ରୁ ସଂଖ୍ୟା ହ୍ରାସ ହୋଇ 2,000ରେ ପହଞ୍ଚିଛି। ଏହି କାରଣରୁ 2014ରେ ଓଟଙ୍କ ସଂରକ୍ଷଣ ଏବଂ ପାଳନ ପ୍ରକ୍ରିୟା ପାଇଁ ରାଜସ୍ଥାନ ସରକାର ପ୍ରତି ଓଟଙ୍କ ପାଇଁ 50,000 ଟଙ୍କା ଲେଖାଏଁର ସହାୟତା ପାଇବାକୁ ସ୍ଥିର କରିଥିଲେ। ଆଉ ତାପରେ ବି ଓଟଙ୍କ ସଂଖ୍ୟା ବୃଦ୍ଧିରେ ବିଶେଷ ପରିବର୍ତ୍ତନ ନ ହେବା ଦେଖି ସରକାର ଓଟଙ୍କ ପାଇଁ 2015ରେ ଏକ ନୂଆ ନିୟମ ପାରିତ କଲେ, ଯାହାକି ଓଟ ବ୍ୟବସାୟଠାରୁ ଆରମ୍ଭ କରି ଓଟମାନଙ୍କ ଦ୍ୱାରା ହେଉଥିବା ବେଆଇନ ଚାଲାଣ ପର୍ଯ୍ୟନ୍ତ ସବୁଥିରେ ବ୍ୟାନ୍ ଲାଗିବାରେ ନିଷ୍ପତ୍ତି କରାଗଲା। ଏ ନିୟମ ଅନୁସାରେ ସାଧାରଣତଃ ମାଇ ଓଟଙ୍କୁ ପ୍ରାଧାନ୍ୟ ଦିଆଗଲା, ଯାହାଫଳରେ ସେମାନଙ୍କ ପ୍ରଜନନ କ୍ଷମତାରେ କୌଣସି ଅସୁବିଧା ନ ହେବ। ତାକୁ ଆଖି ଆଗରେ ରଖି ସରକାରଙ୍କ ପକ୍ଷରୁ 2016ରେ ଅନ୍ୟ ଏକ ଯୋଜନା ମଧ୍ୟ ପାରିତ କରାଗଲା। ପ୍ରତି ଓଟ ଛୁଆ ଜନ୍ମ ନେବା ପରେ ଓଟ ମାଲିକଙ୍କୁ 10,000 ଟଙ୍କାର ସହାୟତା ପ୍ରଦାନ କରିବାକୁ ଏହି ଯୋଜନାରେ ସାମିଲ କରାଗଲା। ତଥାପି ଓଟଙ୍କ ପରିସଂଖ୍ୟାନରେ କୌଣସି ବିଶେଷ ଉନ୍ନତି ହେଲା ନାହିଁ, ଯେଉଁଥିପାଇଁ ବଦଳୁଥିବା ପାଣିପାଗକୁ ଦୋଷ ଦେଇଛନ୍ତି କିଛି ବିଶେଷଜ୍ଞ। ତେଣୁ ଉନ୍ନତ ପରିବେଶ ହେଲେ ହୁଏତ ଓଟମାନେ ଅଧିକ ଦିନ ବଞ୍ଚିପାରିବେ ବୋଲି ଆଶା କରାଯାଉଛି। ଅନ୍ୟପକ୍ଷରେ ଓଟକୁ ବ୍ୟବସାୟର ପନ୍ଥା ଭାବେ ବ୍ୟବହାର କରିବା ଦ୍ୱାରା ତାର ପ୍ରଜନନ କ୍ଷମତା ହ୍ରାସ ପାଉଛି ଏବଂ ତାର ଶୀଘ୍ର ମୃତ୍ୟୁ ହେଉଛି ବୋଲି ଅନେକ ବିଶେଷଜ୍ଞ ମତ ଦେଇଛନ୍ତି। ତେଣୁ ଦୀର୍ଘ ଦଶନ୍ଧି ଦଶନ୍ଧି ଧରି ଓଟମାନଙ୍କ ମୃତ୍ୟୁ ସଂଖ୍ୟା ବଢ଼ିବାରେ ମଣିଷମାନଙ୍କ ହାତ ଅଛି ବୋଲି କିଛି ବିଶେଷଜ୍ଞ ମତ ରଖିଛନ୍ତି। Bureau report, Swadhikar news. ଦର୍ଶକ ବନ୍ଧୁ, ଆମେ ଜାଣନ୍ତି ଆମ ଜୀବଜଗତରେ ଜୀବମାନଙ୍କୁ ବଞ୍ଚିବା ପାଇଁ ଉତ୍ତମ ଖାଦ୍ୟର ଯେତିକି ଆବଶ୍ୟକତା ରହିଛି, ଠିକ୍ ସେତିକି ଆବଶ୍ୟକତା ରହିଛି ଉଚିତ ଜଳବାୟୁର। ତେବେ ଜଳବାୟୁ ବା ପରିବେଶ ନିୟନ୍ତ୍ରଣ ପାଇଁ କେବଳ ନିୟମମାନ କରିଦେଲେ ହେବ ନାହିଁ, ବରଂ ପରିବେଶ ପାଇଁ ପ୍ରତି ନାଗରିକଙ୍କୁ ଯତ୍ନଶୀଳ ହେବାର ଆବଶ୍ୟକତା ରହିଛି। ତାହେଲେ ଯାଇ ହୁଏତ ଏହି ବିଲୁପ୍ତ ପ୍ରାଣୀମାନଙ୍କୁ ରକ୍ଷା କରାଯାଇପାରେ। ଏଭଳି ଖବର ପାଇଁ ଆମ ପେଜ୍କୁ ଲାଇକ୍, ଫଲୋ ଏବଂ ସେୟାର ନିଶ୍ଚିତ କରନ୍ତୁ। ଏମିତି ଏକ ଖବର ସହ ପୁଣି ଦେଖା ହେବ ଅନ୍ୟ ଏକ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।